ରକେଟ୍ ବେଗରେ ବଢ଼ୁଛି ସୁନା ଦର। ପ୍ରଥମ ଥର 80,000 ଟଙ୍କା ଟପିଲା ଗୋଲ୍ଡ ରେଟ୍। 10 ଗ୍ରାମର ମୂଲ୍ୟ 80,194 ଟଙ୍କା। ଜୁନ୍ ସୁଦ୍ଧା ଛୁଇଁପାରେ 85,000। ଜାନୁଆରୀ ଆରମ୍ଭରୁ ବଢ଼ିଛି 4,000 ଟଙ୍କା।
IT ଏବଂ ବ୍ୟାଙ୍କିଂ ସେୟାର ବଳରେ ସବୁଜ ସଂକେତରେ ବନ୍ଦ ହେଲା ବଜାର। ସେନ୍ସେକ୍ସରେ 566 ଅଙ୍କ ବୃଦ୍ଧି, 130 ପଏଣ୍ଟ ବଢ଼ିଲା ନିଫ୍ଟି। ବ୍ରଡର ମାର୍କେଟ ହ୍ରାସ ଯୋଗୁଁ ନିବେଶକଙ୍କୁ 2 ଲକ୍ଷ କୋଟି କ୍ଷତି।
ଡଲାର ତୁଳନାରେ 25 ପଇସା ମଜବୁତ ହେଲା ଭାରତୀୟ ମୁଦ୍ରା। ଏକ ଡଲାର ଏବେ 86 ଟଙ୍କା 33 ପଇସା। ବିଶେଷଜ୍ଞଙ୍କ ମତ, ଆମେରିକୀୟ ଡଲାର ଇଣ୍ଡେକ୍ସରେ ଲିକ୍ୱିଡିଟି ଯୋଗୁଁ ହୋଇଛି ସମ୍ଭବ।
ଟେଲିକମ୍ ଗ୍ରାହକଙ୍କୁ ବଡ଼ ଝଟକା। 6 ମାସରେ ଦ୍ୱିତୀୟ ଥର ବଢ଼ିଲା ମୋବାଇଲ ଟାରିଫ। ଭଏସ୍ ପ୍ୟାକ୍ ମୂଲ୍ୟରେ 10ରୁ 12% ବୃଦ୍ଧି କଲା ଏୟାରଟେଲ୍। ଅନ୍ୟ କମ୍ପାନୀ ବି କରିପାରନ୍ତି ଘୋଷଣା।
ଝୋଟ ଚାଷୀଙ୍କୁ ବଡ଼ ଆଶ୍ୱସ୍ତି। ସର୍ବନିମ୍ନ ସହାୟକ ରାଶିରେ 315 ଟଙ୍କା ବୃଦ୍ଧି କଲେ କେନ୍ଦ୍ର ସରକାର। କ୍ୱିଣ୍ଟାଲ ପିଛା ମୂଲ୍ୟ ହେଲା 5650 ଟଙ୍କା। ଉପକୃତ ହେବେ 40 ଲକ୍ଷ ପରିବାର।
ଆଜି ରାତି 11:30ରେ ସାମସଙ୍ଗର ଅନପ୍ୟାକ୍ଡ ଇଭେଣ୍ଟ। ଏଆଇ ଫିଚର ସହ S25 smartphone series launch କରିବ କମ୍ପାନୀ। 1999 ଟଙ୍କା ଦେଇ ପ୍ରି ବୁକ୍ କରିପାରିବେ ଗ୍ରାହକ।